ମଠ ସମ୍ମୁଖରେ ଦୁର୍ବୃତ୍ତ କଲା ଆକ୍ରମଣ। ଗୁରୁତର ହୋଇ ଯୁବକ ଜଣକ ସଦର ମେଡିକାଲରେ ଭର୍ତ୍ତି। କାହିଁକି ହୋଇନି ଛୁରାମାଡ଼, କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଆସିକା ନିରାଳ ଗାଁରେ ଗୋଟିଏ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। 3ରୁ 4 ଜଣ ଆସି ଛୁରାମାଡ଼ କରିବା ସହ କଲେ ପଥର ମାଡ଼। 3 ଆହତ, ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ, ପୋଲିସର ତନାଘନା। କେଉଁଝର ବଡ଼ବିଲରେ ବାଇକ୍କୁ ଧକ୍କା ଦେଲା ହାଇୱା। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର। ହାଇୱାକୁ ଜବତ କରି ପୋଲିସର ଛାନଭିନ ଜାରି। ବିଷବଳୟରେ ଜାତୀୟ ରାଜଧାନୀ ଦିଲ୍ଲୀ। ବଢ଼ିଲା ବାୟୁ ପ୍ରଦୂଷଣର ମାତ୍ରା। ନରୋଲାରେ AQI ସର୍ବାଧିକ 551 ରେକର୍ଡ। 38 ଜୋନ୍ରୁ 34ଟିରେ ପ୍ରଦୂଷଣ ମାତ୍ରା ବୃଦ୍ଧି। ପ୍ରଶାସନ ପକ୍ଷରୁ ଲାଗିଲା କଟକଣା। ରାତି 8ଟାରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ମିଳିଛି ଅନୁମତି। ଆତଙ୍କୀ ସଂଗଠନ ହମାସକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। କହିଲେ, ବଜାୟ ରହୁ ପାଲେଷ୍ଟାଇନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି। ଖିଲାପ କଲେ ଦେବାକୁ ପଡ଼ିବ ବଡ଼ ପରିମାଣ। ଯୁଦ୍ଧ ବିରତିରୁ ଓହରିଲେ ମୂଳପୋଛ କରିଦେବାକୁ ଟ୍ରମ୍ପଙ୍କ ଧମକ। ହମାସ ଆକ୍ରମଣ କଲେ ଜୋରଦାର ଜବାବ ଦିଆଯିବ, କହିଲେ ନେତାନ୍ୟାହୁ। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ପରୀକ୍ଷା। ଦିନକୁ ଦିନ ବଢୁଛି ଶକ୍ତି। ବିଜୁ ଓ ନବୀନଙ୍କ ଅବଦାନ ହେବ ଶ୍ରେଷ୍ଠ ଆୟୁଧ। ଗତକାଲି ଭରିଥିଲେ ନାମାଙ୍କନ। ମୁଖ୍ୟ ପ୍ରସଙ୍ଗ ହେବ ବିକାଶ। ମୋଟ 19 ଜଣଙ୍କ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ଯାଞ୍ଚ, ନଭେମ୍ବର 11ରେ ଭୋଟ। ଆଜିଠୁ ଜମିବ ବିହାର ନିର୍ବାଚନ ପ୍ରଚାର। ପ୍ରଥମ ପର୍ଯ୍ୟାୟ ଲାଗି ସରିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଦ୍ୱିତୀୟ ପର୍ଯ୍ୟାୟ ଲାଗି ବି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ। ମହାଗଠବନ୍ଧନରେ ଆସନ ବୁଝାମଣା। ଆରଜେଡି ଲଢ଼ିବ 132 ଆସନରେ, କଂଗ୍ରେସକୁ 60। ଭୋଟ ବିଭାଜନ କରିପାରନ୍ତି ଆପ୍, ଜନଶକ୍ତି ଜନତା ଦଳ ଓ ଜନସୁରାଜ ପାର୍ଟି। ପୁଣି ଭିଜୁଛି ଓଡ଼ିଶା। 12 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। 5 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ରାଜ୍ୟ ପାଇଁ ନାହିଁ ବାତ୍ୟା ବିପଦ, ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର।